ସେଠି ଯେତେକ ଏମ୍ପ୍ଲୟ ଥିଲେ କହିଲେ, ଆଜ୍ଞା କିଛି ହେଇପାରିବନି, କାହିଁକିନା ଏଠି ଆପଏଣ୍ଟ ହିଁ ହେଉନାହାନ୍ତି। ଗୋଟେ ଡମି ଚିଫ୍ ମିନିଷ୍ଟର ଶ୍ରୀ ମାଝୀ ବସିଛନ୍ତି, ସେ ପାଟି ଫିଟେଇ ପାରିବେ, ତାଙ୍କ ପାଟି ସିଲ୍ କରାଯାଇଛି। ଯେଉଁଠି ଆମ ଭଉଣୀ ଲେଖାଶ୍ରୀ ଅଛନ୍ତି, ଆମେ ତାଙ୍କ ସାଥିରେ ଅଛୁ। ଯେ ଗତ ବର୍ଷ ଭିତରେ ଯେତିକି ଇନସିଡେଣ୍ଟ ହେଲାଣି ମହିଳାଙ୍କ ବିରୋଧରେ, ଆଉ ଫରେନ୍ ମିଡ଼ିଆଠୁ ଧରି ଫରେନ୍ ଦେଶ ଡିପ୍ଲୋମାଟିକ୍ ଚ୍ୟାନେଲ୍ସ ଠୁ ଧରି ସମସ୍ତେ ନିନ୍ଦା କରିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ। ସାରା ଦେଶରେ ସମସ୍ତେ ଜାଣିଲେ ଯେ ଇଏ ଆଉ ଶାନ୍ତିପ୍ରିୟ ରାଜ୍ୟ ନୁହଁ, ଛବି ପୁରା ଖରାପ। କରିବା କ'ଣ? ଯଦି ନିଜ ଛବି ଖରାପ, ଆଉ କାହାର ଭଲ କାହିଁ ରଖିବା? ସମସ୍ତଙ୍କ ଛବି ଖରାପ କରିଦେବା। ତାପରେ କେସ୍ ଖୋଜିବା, କେସ୍ ବନେଇବା। ପୋଲିସ ତ ଆମ ହାତରେ, ଇଡି ତ ଆମ ହାତରେ, ସିଆଇଡି ତ ଆମ ହାତରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସିବିଆଇ ତ ଆମ ହାତରେ, ଡବଲ ଇଞ୍ଜିନ୍ ସରକାର, ଆମେ ଯୁଆଡ଼େ ମୋଡ଼ିବୁ ସିଆଡ଼େ ନେଇପାରିବୁ। ତ ଗୋଟି ଗୋଟିକି ଗୋଟି ଗୋଟିକି ସବୁ ଦଳର ଗୋଟେ ଗୋଟେ ଲୋକକୁ ଏଇଭଳି କେସ୍ରେ ଯଦି ଆମେ ଟାଣି ଆଣିବା, ତା ଭିତରେ ସତ ବି ଥାଇପାରେ। କାହିଁକିନା ଆମେ ତଦନ୍ତ ପାଇଁ ଅପେକ୍ଷା କରିବା। ଆମେ କାହାକୁ ନିର୍ଦ୍ଦୋଷ ଦଉନୁ, ମାନେ କାହାକୁ ଦୋଷୀ କହିଦେଉନୁ ବିନା ନିର୍ଦ୍ଦୋଷରେ। ଯେମିତି ଆମ ଜୁଡ଼ିସିଆରୀ କୁହେ, ମାନେ you are no what until proven guilty, ଆପଣ ଇନୋସେଣ୍ଟ ଅନ୍ଟିଲ୍ ପ୍ରୋଭେନ୍। ତ ଆମକୁ ପ୍ରୁଭ୍ କରିବାକୁ ପଡ଼ିବ। ଖାଲି ଖାଲି ଅଭିଯୋଗଟାକୁ ନେଇ ଆସିଲେ ହେବ ନାହିଁ। ଫିର୍ ବି କିନ୍ତୁ ଗୋଟେ ପଲିଟିକାଲ ଆଙ୍ଗେଲ୍ ତ ଡେଫିନେଟଲି ରହୁଛି। ବିଜେପିର ନିଜ ଇମେଜକୁ ବଞ୍ଚାଇବାକୁ ପରକୁ ବି ସେ କାଦୁଅକୁ ଭିଡ଼ି ଆଣିଲେ କିଛି ସମୟ ପାଇଁକି ରାହତ ମିଳିଯିବ, କିଛି ସମୟ ପାଇଁକି ଏମାନେ ଖସିଯିବେ, କାହିଁକିନା ସତ ତ ବାହାରି ଆସିବ ଆଉ କିଛି ଦିନ ପରେ। କିନ୍ତୁ ସେଇ ଯେଉଁ 2-4 ମାସ ପାଇଁ ଖସିଯିବେ, ଆଉ ଆମକୁ ନିନ୍ଦା କରିବେନି, କାହିଁକିନା ସେ ବି ନିଜେ ସେ କାଦୁଅରେ ଅଛନ୍ତି, ଆମେ ସମସ୍ତେ ମିଶିକି କାଦୁଅରେ ଅଛୁ। ଏଇ ଯେଉଁ ଆପଣ ମେସେଜଟା ଦେଲେ ସମାଜକୁ, ଏଇଟା ସମାଜର ଆହୁରି ବହୁତ କ୍ଷତି ହେଲା। ନିଜର ଭୁଲଟା ଯେଉଁ ଯେଉଁ ପର୍ଯ୍ୟନ୍ତ ଆପଣ ମାନିନାହାନ୍ତି, ଯେମିତିକି କୁହନ୍ତି ଯେ ବାହା ବାହାଇ ନେବା ଠିକ୍ ଅଛି, କିନ୍ତୁ ଜିମ୍ମେଦାରୀ ମାନେ ନିଜ ଉପରେ ନେବା, ଭୁଲ ହେଲେ ବି ହଁ ମୁଁ ଦାୟୀ, ଠିକ୍ ହେଲେ ବି ମୁଁ ଦାୟୀ, ସେଇଭଳି ନେତା ହେଇକି ଦେଖାନ୍ତୁ, ତାହେଲେ ଆମେ ମାନିବୁ ଆପଣ କିଛି କିଛି କରିବାକୁ ଆସିଛନ୍ତି।
ନୀଳଗିରି ବିଧାୟକ ଯେଉଁ ବିଜେଡି ଆପଣଙ୍କ ଦଳର ନାରୀ ନେତ୍ରୀଙ୍କୁ ଗୋଟେ ଅସଭ୍ୟ ମନ୍ତବ୍ୟରେ ସମାଲୋଚନା କରିଥିଲେ, ସିଏ ସାମନ୍ତ ସିଂହାର ଯିଏ ଅଛନ୍ତି, ସିଏ ଯାଇକି ଦିଲ୍ଲୀରେ ଯାଇକି ପୁଣି ଏଫଆଇଆର ଦେଲେ। ଘଟଣା କ'ଣ? ଏଠି କ'ଣ ମାନେ ନ୍ୟାୟ ଦେବା ପାଇଁ ଯୋଉ ସରକାର
ଏପଟ ଆଜ୍ଞା, ଏଠି ଯେଉଁ ଓମେନ୍ସ କମିଶନ ଅଛନ୍ତି, ସେଥିରେ ସେ ପୋଷ୍ଟ ଗୁଡ଼ା ହିଁ ଖାଲି ଅଛି। ଯେଉଁ ଯେବେଠୁ ଏ ସରକାର ଆସିଲାଣି, ସେଠି ସେକ୍ରେଟାରୀ, ଚେୟାରମ୍ୟାନ୍ ଯେଉଁମାନେ ଯେଉଁ ପୋଷ୍ଟ, ମାନେ ପ୍ରଥମ ଦୁଇ ପୋଷ୍ଟ, ସେଥିରେ କେହି ନାହାନ୍ତି। ଆଉ ତା ତଳେ ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ସରକାରୀ କର୍ମଚାରୀ। ଯଦି ଆପଣ ତାଙ୍କୁ ଗୁହାରି ଲଗେଇବେ, ସେ ସେଇ ଗୁହାରିଟା ନେଇକି ତାଙ୍କରି ମିନିଷ୍ଟରଙ୍କ ପାଖକୁ ଯିବେ, ସିଏମ୍ ଅଫିସକୁ ଯିବ କି କିମ୍ବା ହୋମ୍ ମିନିଷ୍ଟରକୁ ଯିବ। ଆଉ କ'ଣ ସିଏ ନିଜକୁ ନିଜେ ତଦନ୍ତରେ ପକେଇବେ କି? ସିଏ ସେମିତି କେଉଁଠି ହେଇଛି ଯେ ହଁ ମୋ ନା ମୋରି ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଅଭିଯୋଗ ଅଛି, ମୁଁ ହିଁ ଏନକ୍ୱାରି କରେଇବି? ହେଇ ତ ପାରିବନି। ତ ଏଇଠୁ ଆମେ ବହୁତ ଡିଜେକ୍ଟେଡ଼, ଆମେ ହାର ମାନିକି ଆସିଥିଲୁ ଷ୍ଟେଟ୍ ଓମେନ୍ସ କମିଶନ ଅଫିସରୁ। କହିଥିଲୁ ଏଠି କିଛି ହେଇପାରିବନି। ସେ ନିଜେ ବି ଅଫ୍ the record ସେଠି ଯେତେକ ଏମ୍ପ୍ଲୟ ଥିଲେ କହିଲେ, ଆଜ୍ଞା କିଛି ହେଇପାରିବନି, କାହିଁକିନା ଏଠି ଆପଏଣ୍ଟ ହିଁ ହେଉନାହାନ୍ତି। ତ ସେଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ ନିଜ ଉପରେ ତଦନ୍ତ କରିବ କି ନାଇଁ? ତ ଆପଣଙ୍କୁ ଯାହାହେଲେ ଦିଲ୍ଲୀ ଯାଇକି ଅଭିଯୋଗଟା କରିବାକୁ ପଡ଼ିବ। ତ ସେ ଦିଲ୍ଲୀ ଯାଇକି ଅଭିଯୋଗଟି କରିଛନ୍ତି। ଆଶା କରୁଛୁ କିଛି ଆମକୁ ମାନେ ନ୍ୟାୟ ମିଳିବ, କିନ୍ତୁ ମିଳିଲା ଭଳିଆ ଲାଗୁନି। କିନ୍ତୁ ଆମର ଗଣମାଧ୍ୟମ ତ ଜାଣିଛନ୍ତି କ'ଣ କୁହାହେଇଛି, କେଉଁ ଭାଷା କୁହାହେଇଛି, ଗୋଟେ ମହିଳା ଉପରେ କେମିତି କଥାବାର୍ତ୍ତା କରାଯାଇଛି। ରାଜନୀତିକ ବିଚାରଧାରା ଅଲଗା ରହିବ। ଯେତେବେଳେ ବିଚାରଧାରା ଅଲଗା ରହିବ, ଆମେ ଆମର ଯେଉଁ ମିଡ଼ିଆଟା, ଆମର ଯେଉଁ ଅଧିକାର ସମ୍ବିଧାନ ଦେଇଛି, ଆମେ ମିଡ଼ିଆରେ କହିବୁ, ଅଭିଯୋଗ ବି ଆଣିବୁ। ତା ମାନେ ନୁହଁ ଯେ ଆପଣ ଏଇଭଳି ଭାଷା, ଯେଉଁଭଳି ଭାଷା ସମସ୍ତଙ୍କ ଆଗରେ ଅଛି ତାଙ୍କ ଶ୍ରୀ ନରେନ୍ଦ୍ର ମୋଦିଜୀ, ଆପଣ ତ ସବୁ ଦେଖୁଛନ୍ତି। ଏଇ ଯେଉଁ ଭାଷା ମହିଳାଙ୍କ ଏଗେନଷ୍ଟରେ କୁହାଯାଇଛି ପ୍ରେସ୍ କନଫରେନ୍ସ ଡାକିକି, କ'ଣ ଏପର୍ଯ୍ୟନ୍ତ ଆପଣ କାନକୁ ବାଜିଲା ନାହିଁ? ଏଠି ତ ମୁଖ ମାନେ ପୁରା ମାନେ ଯାହାକୁ କୁହନ୍ତି ଗୋଟେ ଡମି ଚିଫ୍ ମିନିଷ୍ଟର ଶ୍ରୀ ମାଝୀ ବସିଛନ୍ତି, ସେ ପାଟି ଫିଟେଇ ପାରିବେ, ତାଙ୍କ ପାଟି ସିଲ୍ କରାଯାଇଛି। ଛାଡ଼ନ୍ତୁ, ଆପଣ ତ ପୁଣି ନରେନ୍ଦ୍ର ମୋଦିଜୀ, ଆପଣ ତ ଦୁନିଆର ନେତା ହେବାକୁ ବାହାରିଥିଲେ, ଏଇଟାକୁ କ'ଣ କଲେ? ଆ ବିଷୟରେ ଆପଣ କ'ଣ କରିବେ? ସେଟା ତାଙ୍କୁ ପଚରାଯାଉ, ମୋତେ ନୁହଁ।
ସୁଦୀପ୍ତକୁ ତ ଆରେଷ୍ଟ କରାଗଲା, ଢେଙ୍କାନାଳରୁ ଆରେଷ୍ଟ କରାଗଲା। ଏ ଯୋଉ ଏଠି କ'ଣ ପାଇଁ ଆରେଷ୍ଟ କରାଗଲା? ଏ ସିଏ ତ ପୁଣି ବିଜେପିର ଥିଲେ ନା, ଏଠି କ'ଣ ପାଇଁ ଲେଖାଶ୍ରୀ ସାମନ୍ତସିଂହଙ୍କ ଏଗନେଷ୍ଟରେ କହିଥିବା କଥା କାହିଁକି ଆରେଷ୍ଟ କରାଗଲା?
ଦେଖନ୍ତୁ, ମୁଁ ଇନଭେଷ୍ଟିଗେଟିଂ ଏଜେନ୍ସି ନୁହଁ, ମୁଁ ଗୋଟେ ସାଧାରଣ ବ୍ୟକ୍ତି। ମୋର କର୍ତ୍ତବ୍ୟ ହେଉଛି ନ୍ୟାୟ ପାଇଁ ଲଢ଼େଇ କରିବା। ମୁଁ ରାସ୍ତାରେ ଓହ୍ଲାଉଛି, ଯେଉଁଠି ଆମ ଭଉଣୀ ଲେଖାଶ୍ରୀ ଅଛନ୍ତି, ଆମେ ତାଙ୍କ ସାଥିରେ ଅଛୁ। ନ୍ୟାୟର ପ୍ରକ୍ରିୟାରେ ଆମେ କୋର୍ଟକୁ ଯିବୁ। ମାନେ ଆମେ ଅଲରେଡ଼ି କୋର୍ଟର ଫାଇଲ୍ କରିସାରିଲେଣି, ଲେଖାପଢ଼ା ସରିଲାଣି, ଆହୁରି ଫାଇଲ୍ କରିନାହାନ୍ତି ବୋଧେ, କରିବେ ଆସିକି ଦିଲ୍ଲୀରୁ। ଲେଖାପଢ଼ା ସରିଲାଣି, ଅଭିଯୋଗ ସବୁ ନେଇ ଆସିଛୁ। ଆମେ ନ୍ୟାୟରେ ଯାଇକି ଲଢ଼େଇବୁ, ରାସ୍ତାରେ ଲଢ଼େଇ କରିବୁ, ଓମେନ୍ସ କମିଶନ ପାଖରେ ଲଢ଼େଇ କରିବୁ। ଆମେ ଜାଣିଛୁ ଯେ ଏଠି ଆମକୁ ନ୍ୟାୟ ମିଳିବନି। ଆଉ କାହିଁକି କରାହେଲାନି, କ'ଣ ପାଇଁ କରାହେଲାନି, ସେ ରାଜନୀତିକ ଦୃଷ୍ଟିରୁ ସେମାନେ କରିନାହାନ୍ତି। ତାଙ୍କର ଖଣ୍ଡେ MLA ଅଛନ୍ତି, ଏଇଥିରୁ ସେମାନେ ଜତେଇବାକୁ ଚାହୁଁଛନ୍ତି ଯେ MLA ଏଠି କିଛି ବି କରିପାରିବେ, ତାଙ୍କ ଉପରେ କେଉଁ ନିୟମ ଲାଗୁ ନାହିଁ, ସେମାନେ ନ୍ୟାୟପାଳିକାଠୁ ଉପରେ, ସେ ଯାହା କହିବେ, ଯେମିତି କହିବେ, ଯେଉଁ ବ୍ୟବହାର ଦେଖେଇବେ, ଆପଣ ତାଙ୍କୁ ଗ୍ରହଣ କରିବାକୁ ବାଧ୍ୟ।
ମହିଳା କମିଶନର ସେଦିନ ଯାଇଥିଲେ, କ'ଣ ସେଠି ମାନେ କ'ଣ ସେ ଆଶ୍ୱାସନା କ'ଣ ଦେଇଥିଲେ?
ଆପଣଙ୍କୁ ବୋଧେ ମୁଁ ଏଇନେ କହିଲି, ଆଉ ଥରେ ଆପଣ ରିପିଟ୍ କରୁଛନ୍ତି କ୍ୱେଶ୍ଚିନ୍କୁ। ସେଠି କେହି ନଥିଲେ, ସେଠି ଅଫିସ୍ ଖାଲି ଥିଲା ଆଜ୍ଞା। ସେଇଆ ତ ମୁଁ କହିଲି ଆପଣଙ୍କୁ। ସେଇଆକୁ ରିପିଟ୍ କଲେ ତାର ମାନେ ମୁଁ କିଛି ବୁଝି ତ ପାରୁନି, କିନ୍ତୁ ସେଠି କେହି ନାହାନ୍ତି, ସେଠି ଆପଏଣ୍ଟ ହେଉନାହାନ୍ତି। ଆଉ ସେଠି ଯେଉଁ ଗଭର୍ଣ୍ଣମେଣ୍ଟର ଅଫିସର ମାନେ ଅଛନ୍ତି, ସେ କହିଲେ ଆଜ୍ଞା କିଛି ହେଇପାରିବନି ଏଠି, ଆମେ ଗଭର୍ଣ୍ଣମେଣ୍ଟକୁ ଫରୱାର୍ଡ଼ କରିଦେଲୁ। ଯଦି CM ଅଫିସକୁ ହିଁ ଫରୱାର୍ଡ଼ ହେଲା, ତ ସେଠି କ'ଣ ଆପଣ ଆଶା କରୁଛନ୍ତି? ତ ସେଇ ହିସାବରେ ସେ ଦିଲ୍ଲୀ ଯାଇଛନ୍ତି।